7 ପଦ ଯାଏ ପଢ଼ିଛୁ। 2 ପଦ ଶୀର୍ଷକ ନେବା, ସଦାପ୍ରଭୁ ଯାକୁବର ସମସ୍ତ ବାସସ୍ଥାନ ଅପେକ୍ଷା ସିୟୋନର ଦ୍ୱାର ସମୂହକୁ ଅଧିକ ସ୍ନେହ କରନ୍ତି। The Lord loves the gates of Zion. ସିୟୋନର ଦ୍ୱାର ସମୂହକୁ ଅଧିକ ସ୍ନେହ କରନ୍ତି। ଏ ସିୟୋନ କ'ଣ? ସିୟୋନର ଦ୍ୱାର ପୁଣି କ'ଣ? ଆପଣମାନେ ଯଦି ଦେଖିବେ 83 ପର୍ବ 10 ପଦରେ, 84 ପର୍ବ 10 ପଦରେ ଆମେ ଦେଖିଛୁ, ତାର ଶେଷାଂଶରେ ଭକ୍ତ ଲେଖୁଥିଲେ, ଆମେ ଆଲୋଚନା କରିଛୁ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ୍ଭ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମେ ଭଲ ଜାଣୁ। ଦ୍ୱାରରେ ଦ୍ୱାରୀ ହେବା। ଆଉ ଏଠି ଲେଖାଯାଉଛି, ପରମେଶ୍ୱର ସିଏ କ'ଣ କରନ୍ତି ନା ସିୟୋନର ଦ୍ୱାର ସମୂହକୁ ଅଧିକ ସ୍ନେହ କରନ୍ତି। ଏ ସିୟୋନ ଜିରୁସାଲମକୁ ବୁଝାଏ। ସିୟୋନ ଗୋଟିଏ ପର୍ବତ। ଜିରୁସାଲମରୁ ସିୟୋନକୁ ମାତ୍ର 4 କିଲୋମିଟର ଦୂର। ଆଉ ଏଇ ସିୟୋନରେ, ଜିରୁସାଲମରେ ଆଠଟି ଦ୍ୱାର ଅଛି। କେତୋଟି ଦ୍ୱାର? ଆଠଟି ଦ୍ୱାର। ଏ ଦ୍ୱାର ସମୂହକୁ ପରମେଶ୍ୱର ଭଲ ପାଆନ୍ତି ବୋଲି ଏଠାରେ ଲେଖକ ଲେଖୁଛନ୍ତି। ପରମେଶ୍ୱର ଏ ଦ୍ୱାର ସମୂହକୁ ଭଲ ପାଆନ୍ତି, ସେଥିପାଇଁ ଦ୍ୱାରରେ ଦ୍ୱାରୀ ହେବା ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା। ଦ୍ୱାରୀ ମାନେ କୋଉଠି ରହନ୍ତି ଆଜ୍ଞା? ଦ୍ୱାର ବାହାରେ ନା ଭିତରେ? ଦ୍ୱାର ବାହାରେ ରହନ୍ତି। ଆଉ ଦ୍ୱାର ବାହାରେ ରହି କଣ କରନ୍ତି ସେମାନେ? ଭିତରକୁ ଯଥାର୍ଥ ଲୋକଙ୍କ ବିହୁନେ, ମାଲିକଙ୍କର ଅନୁମତି ବିହୁନେ ଯଥାର୍ଥ ଲୋକଙ୍କୁ, ଅଯଥାର୍ଥ ଲୋକଙ୍କୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଦ୍ୱାରୀ ହୋଇ ରହିଛନ୍ତି ପରମେଶ୍ୱରଙ୍କର। ତ ପରମେଶ୍ୱର ସିୟୋନର ଦ୍ୱାରକୁ ଭଲ ପାଆନ୍ତି, ସେଥିପାଇଁ ଆମେମାନେ କ'ଣ କରିବା? ଦ୍ୱାରୀ ହବା ଭଲ, ଦୁଷ୍ଟତା ଛାଡ଼ିବା, ସିୟୋନର ଦ୍ୱାରରେ ଦ୍ୱାରୀ ହବା ଭଲ। କାରଣ ପ୍ରଭୁ ଦ୍ୱାରକୁ ଭଲ ପାଆନ୍ତି। ଯଦି ଦ୍ୱାରର ବାହାରେ ଯିଏ ଜଗେ, ବାହାରେ କିଏ ଜଗେ? ସାଧାରଣତଃ ବାହାରେ କିଏ ଜଗେ? ଏଁ? କୁକୁର, ଶ୍ୱାନ, କୁକୁର। କୁକୁର ଜଗେ ଘରକୁ, ମୁନିବର ଆଉ ବିଶ୍ୱସ୍ତ ଦାସ, ବିଶ୍ୱସ୍ତ ସିଏ। କୁକୁର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ, ତାର ଗୋଟିଏ ବିଶ୍ୱସ୍ତତା ଅଛି। ତ ଆମେ ପ୍ରଭୁଙ୍କର ଚରଣ ତଳେ, ଦୁଷ୍ଟତା ଯିଏ ପରିତ୍ୟାଗ କରିବ ସେ ପ୍ରଭୁଙ୍କ ଚରଣ ତଳେ ଆସିପାରିବ। କୁକୁରର ନ୍ୟାୟ, ଜଣେ ବିଶ୍ୱସ୍ତ ପଶୁର ନ୍ୟାୟ ସେ ଆସିପାରିବ। ଦୁଷ୍ଟତା ଯଦି ତ୍ୟାଗ ନ କରିପାରିବ, ତେବେ ପ୍ରଭୁଙ୍କର ଚରଣ ତଳକୁ ଆସିପାରିବ ନାହିଁ ଆଉ ଦ୍ୱାରରେ ଦ୍ୱାରୀ ହେଇପାରିବ ନାହିଁ। ଆଉ ଦ୍ୱାରରେ ଯେ ଦ୍ୱାରୀ ହେଇଥାଏ, ତାର ଭିତର ବାହାର ସବୁ ଆଡ଼କୁ ଯିବାକୁ ତାକୁ ଅନୁମତି ଥାଏ, ହଁ କି ନାହିଁ? କୁକୁର ବାହାରେ ଥାଏ ଏବଂ ଭିତରକୁ ମଧ୍ୟ ଆସେ, ସେ ଭିତରକୁ ଆସେ। ଏବେ ତ ଘରେ କୁକୁର ରଖାଯାଉଛି ଏବଂ ବାହାରେ ତାକୁ ମଧ୍ୟ ସିଏ ରାତିରେ ତାକୁ ବାହାରେ ଛାଡ଼ି ଦିଆଯାଏ ଆଉ ଦିନରେ ଘରକୁ ତାକୁ ନେଇ ଅଣାଯାଏ। ତେବେ ଆପଣ ଏବଂ ମୁଁ ଆସୁ ପ୍ରଭୁଙ୍କର ଦ୍ୱାରରେ ଦ୍ୱାରୀ ହୋଇ ଭିତର ବାହାର ହବା, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ସେତେବେଳେ 5 ପଦ ଅନୁସାରେ କୁହାଯିବ, ଆହୁରି ସିୟୋନ ବିଷୟରେ କୁହାଯିବ, ଏ ଜଣ ସେ ଜଣ ତହିଁ ମଧ୍ୟରେ ଜାତ ହେଲେ, ପୁଣି ସର୍ବୋପରିସ୍ଥ ସ୍ୱୟଂ ତାହା ସୁସ୍ଥିର କରିବେ। ଏଇ ଦ୍ୱାରୀ ଯୋଉ ପ୍ରକାର ଭାବରେ ଜଗିଛି, ପରମେଶ୍ୱର ଯୋଉ ପ୍ରକାର ଭାବରେ ଆଶୀର୍ବାଦ କରୁଛନ୍ତି, ଯୋଉ ପ୍ରକାର ଭାବରେ ଭଲ ପାଉଛନ୍ତି, ଏ ଜଣ ସେ ଜଣ ତହିଁ ମଧ୍ୟରେ ଜାତ ହେଲେ। କୋଉ ମଧ୍ୟରେ ଜାତ ହେଲେ? ଗୃହ ମଧ୍ୟରେ, ଈଶ୍ୱରଙ୍କ ଗୃହ ମଧ୍ୟରେ ଯୋଉମାନେ ଜାତ ହେଲେ, ଆଉ ସର୍ବୋପରିସ୍ଥ ସ୍ୱୟଂ ତାହାଙ୍କୁ ସୁସ୍ଥିର କରିବେ, ଏ କଥା ଲୋକମାନେ କହିବେ। ଆଉ କେବଳ ସେତିକି ନୁହେଁ, ଗାୟକ ନର୍ତ୍ତକମାନେ କହିବେ, ମୋର ସବୁ ଝର ତୁମ୍ଭଠାରେ ଅଛି। ଯେତେ ଯେତେ ଲୋକ ଆମୋଦ ପ୍ରମୋଦ କରନ୍ତି, ଆମୋଦ ଦିଅନ୍ତି ଲୋକମାନଙ୍କୁ, ସେମାନେ ସବୁ ଏକଥା କହିବେ। ନିଜ ନିଜ ଉପରେ ସେମାନେ ଗର୍ବ କରିବେ ନାହିଁ, ଗୌରବ କରିବେ ନାହିଁ। ଆଉ ସେମାନେ କହିବେ କ'ଣ ନା, ଝର ତୁମ ନିକଟରେ, ଅର୍ଥାତ୍ ସର୍ବୋପରିସ୍ଥ ଈଶ୍ୱରଙ୍କ ନିକଟରେ ମୋହର ଝର, ଅର୍ଥାତ୍ ଯୋଉମାନେ ଅନ୍ୟମାନଙ୍କୁ ଆନନ୍ଦିତ କରୁଛନ୍ତି। ଆଜ୍ଞା, ଏ ଜଗତରେ ଅନ୍ୟମାନଙ୍କୁ ଖୁସି ଆନନ୍ଦ କୋଉମାନେ ଦିଅନ୍ତି? କୋଉମାନେ ଦିଅନ୍ତି? ଯାତ୍ରା ଜଗତରେ, ଫିଲ୍ମ ଜଗତରେ ଅଭିନେତାମାନେ, ସେମାନେ ଦିଅନ୍ତି। ଆଉ ସେମାନେ ନିଜେ ନିଜେ ବହୁତ ପଇସା ମଧ୍ୟ କମାନ୍ତି। ସେଇଠୁ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି, ସେମାନଙ୍କର ଆମୋଦ ପ୍ରମୋଦ କରନ୍ତି, ଲୋକମାନଙ୍କର ଦୁଃଖକୁ ସେମାନେ ହରଣ କରି ନିଅନ୍ତି ଅଳ୍ପ ସମୟ ପାଇଁ। କିନ୍ତୁ ସେମାନେ ନିଜେ ନିଜେ ଯେତେବେଳେ ଅର୍ଥ ଆସିଯାଏ, ଗର୍ବ ଗୌରବ କରନ୍ତି। କିନ୍ତୁ ଏଠି ଲେଖାଯାଉଛି ଗାୟକ ନର୍ତ୍ତକମାନେ, ଅର୍ଥାତ୍ ସେଇ ପ୍ରକାର ଯେଉଁମାନେ ଅନ୍ୟମାନଙ୍କୁ ଏଣ୍ଟରଟେନ୍ ଦିଅନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି ଅନ୍ୟମାନଙ୍କ ପାଇଁ, ଆଉ ସେମାନେ କ'ଣ କରିବେ ନା ମୋହର ସବୁ ଝର, ଅର୍ଥାତ୍ ସେମାନେ ବି ଈଶ୍ୱରଙ୍କର ଗୌରବ କରିବେ। ମୋହର ଝର ଈଶ୍ୱରଙ୍କ ନିକଟରେ ଅଛି ବୋଲି କହିବେ। ଏହା ଯଦି କହିବେ ଫିଲ୍ମ ଦୁନିଆରେ, ଏହା ଯଦି କହିବେ ଯାତ୍ରା ଦୁନିଆରେ, ଏହା ଯଦି କହିବେ ପାଲା ଦୁନିଆରେ, ଆଜ୍ଞା, ସମସ୍ତେ ଈଶ୍ୱରଙ୍କ ନିକଟକୁ ଆସିବେ। ପାଲା, ଯାତ୍ରା ଆଉ ଫିଲ୍ମ ଏସବୁରେ ଲୋକମାନେ, ସେ ବିଶେଷ କରି ଯୁବପିଢ଼ିମାନେ ଅନେକ ଶିକ୍ଷା ଗ୍ରହଣ କରନ୍ତି, ସେମାନଙ୍କୁ ଆଦର୍ଶ କରନ୍ତି, ସେମାନଙ୍କୁ ଅନୁକରଣ କରନ୍ତି ଆଉ ସେଇ ପଥରେ ସେମାନେ ଯାଆନ୍ତି। ଯୁବପିଢ଼ିମାନେ, ଏମାନେ ଇନକମ୍ କରନ୍ତି, ସେମାନେ ନଷ୍ଟ ହୁଅନ୍ତି। କିନ୍ତୁ ଯୋଉ ଅଭିନେତା ମାନେ ଯଦି ସେମାନେ କହିବେ ମୋହର ସବୁ ଝର, ଯେତେ ଥର ଅଭିନୟ କରିବେ, ଯଦି କହିବେ ସର୍ବୋପରିସ୍ଥଙ୍କ ନିକଟରେ ମୋହର ଝର ଅଛି, ମୁଁ ସେଇଠୁ ଆଶୀର୍ବାଦ ପାଇଛି, ଅନେକ ଯୁବାମାନେ, ଅନେକ ଲୋକମାନେ ସେମାନେ ଖୋଜିବେ ଈଶ୍ୱର କିଏ ବୋଲି, ଈଶ୍ୱର କିଏ ବୋଲି ଖୋଜିବେ। ସେଥିପାଇଁ ଆସୁ ଆମେ ଏଇ ପ୍ରକାର ନେତା ଅଭିନେତାଙ୍କୁ ଆଉ ସାଧାରଣ ଜନତାଙ୍କୁ ନିକଟରେ ଆମେ ଘୋଷଣା କରିଦେଉ, ଆମେ ପରମେଶ୍ୱରଙ୍କ ଦ୍ୱାରରେ ଦ୍ୱାରୀ ଆଉ ପରମେଶ୍ୱର ଏହି ଦ୍ୱାରକୁ ବହୁତ ଭଲ ପାଆନ୍ତି, ଜେରୁସାଲମକୁ ଭଲ ପାଆନ୍ତି, ସିୟନକୁ ଭଲ ପାଆନ୍ତି। ଆଉ ଆମେ ଦେଖିବା ମାଥିଉ ତାର 23 ପର୍ବରେ ଆପଣମାନେ ଦେଖିବେ, ଆଉ ପ୍ରଭୁ ଯୀଶୁ କାନ୍ଦୁଛନ୍ତି ଏଇ ସିୟନ ପାଇଁ, ଏଇ ଜେରୁସାଲମ ପାଇଁ। କ'ଣ ଲେଖାଯାଉଛି ସେଠି? 23 ପର୍ବ ତାର ଶେଷାଂଶରେ ଲେଖାଯାଉଛି, "ଗୋ ଜେରୁସାଲମ, ଗୋ ଜେରୁସାଲମ, ମୁଁ କେତେ ଥର କୁକୁଟି ପରି, ଅର୍ଥାତ୍ କୁକୁଡ଼ା, ମା କୁକୁଡ଼ା ପରି ତୋତେ ରକ୍ଷା କରିବା ପାଇଁ ଚାହିଁଲି, ମାତ୍ର ତୁ ମଙ୍ଗିଲୁ ନାହିଁ, ତୁ ମଙ୍ଗିଲୁ ନାହିଁ। ତୋର ଘର ତୋ ହସ୍ତରେ ଛାଡ଼ି ଦିଆଯାଉଛି।" କ'ଣ ଲେଖାଯାଉଛି? ଗୋ ଜେରୁସାଲମ, 37 ପଦ, ଗୋ ଜେରୁସାଲମ, ଭାବବାଦୀମାନଙ୍କ ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କର ପ୍ରସ୍ତରଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମ୍ଭମାନଙ୍କ ଘର ତୁମ୍ଭମାନଙ୍କ ହାତରେ ଛାଡ଼ି ଦିଆଯାଉଛି। ପ୍ରଭୁ ଯୀଶୁ କହୁଛନ୍ତି, ଏଇ ସିୟନକୁ କହୁଛନ୍ତି, ଜେରୁସାଲମକୁ କହୁଛନ୍ତି, ଦେଖିକି ଦୁଃଖ କରୁଛନ୍ତି। ଅନେକ ବାର ଚେଷ୍ଟା କଲେ ଆଉ ସେମାନେ ଇଚ୍ଛା କଲେ ନାହିଁ। ଆଜିର ଜଗତ, ଆଜିର ଜେରୁସାଲମ ଯଦି କୁହାଯିବ, ମଣ୍ଡଳୀ ଗଣକୁ ବୁଝାଏ। ପ୍ରଭୁ ଯୀଶୁ ଏହା କହୁନାହାନ୍ତି ତ, କେତେ ଥର ଅପେକ୍ଷା କଲେ ତୋ ଘର ତୋ ହାତରେ ଛାଡ଼ି ଦିଆଯାଉଛି, ଏବେ ମୁଁ ଆଉ ମୋ ପାଖରେ ତମେ ଯେ ପ୍ରକାର ଆଶୀର୍ବାଦ ପାଉଥିଲ, ପ୍ରାର୍ଥନା କରୁଥିଲ, ଯେ ପ୍ରକାର ତମେ ଉନ୍ନତି ତମର ହଉଥିଲା, ଏବେ ମୁଁ ଆଉ କିଛି କରିପାରିବି ନାହିଁ, ତୋ ହାତରେ ଛାଡ଼ି ଦଉଛି। ଏକଥା କହିଲେ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ଆସୁ ଆମେ, ପ୍ରଭୁ ଯେହେତୁ ସିୟନକୁ, ସିୟନର ଦ୍ୱାରକୁ ଭଲ ପାଆନ୍ତି, ଆମେ ସିୟନ ନଗରର ପ୍ରଜା, ଆସୁ ସେଇ ପ୍ରଭୁଙ୍କର ସେଇ ଦ୍ୱାରରେ ଦ୍ୱାରୀ ହେଇ ପ୍ରଭୁଙ୍କୁ ଏ ପ୍ରକାର ଦୁଃଖ କରିବାକୁ ନ ଦେବା, ଯେ ପ୍ରକାର ମାଥିଉ ତାର 23 ପର୍ବ ଆମେ ପଢ଼ିଲୁ ଶେଷାଂଶରେ 37 ପଦରେ। ପ୍ରଭୁଙ୍କୁ ଦୁଃଖ କରିବାକୁ ଦେବା ନାହିଁ, ବରଂ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଯାହା ଇଚ୍ଛା କରୁଛ ତାହା ହିଁ ତୁମେ କରିଦିଅ ଆଉ ତୁମେ ଗୌରବ ନିଅ, ମହିମା ନିଅ, ଆମକୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।